ନିଶ୍ଚିତ ରୂପରେ ଆମ ବିକାଶର ପୁରୁଷ ନବୀନ ବାବୁ, ଯିଏ ଓଡ଼ିଶାର ବିକାଶ ଯାହାଙ୍କ ଲାଗି ସମ୍ଭବ ହେଇଛି, ନିଶ୍ଚିତ ରୂପରେ ଏ ଅଭିନନ୍ଦନ, ଶୁଭେଚ୍ଛା, ଆଶୀର୍ବାଦ, ଭଲ ପାଇବା ନିହାତି ରୂପରେ ତାଙ୍କ ପାଦ ତଳେ ଉଜାଡ଼ି ଦେବା।
ବିଜୟ ପରେ ବିଜୟ ଉତ୍ସବ ମନାଇବା ପାଇଁ ଆଜି ବିଜୁ ଜନତା ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ସିଧାସଳଖ ନବୀନ ନିବାସ ଅଭିମୁଖେ ବିଜେଡି ଯାଉଛି। ଇଏ ଚିତ୍ର ଦେଖୁଛନ୍ତି, ଇଏ ରାଜରାସ୍ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବିଜୁ ଜନତା ଦଳର କର୍ମୀମାନେ ଆଜି ସମସ୍ତେ ରାଜରାସ୍ତାରେ ଚାଲି ଚାଲି ଅଭିନନ୍ଦନ ଜଣାଇବା ପାଇଁ ଯାଉଛନ୍ତି। ଇଏ ଚିତ୍ର ସିଧାସଳଖ ରାଜରାସ୍ତାରୁ ଆପଣ ଦେଖାଇବୁ। ଇଏ ଯେଉଁଭଳି ଭାବେ ଇଏ ଖୁସିର ମାହୋଲ ଆପଣ ଦେଖୁଛନ୍ତି, ଶହ ଶହ ବିଜୁ ଜନତା ଦଳର କର୍ମୀମାନେ ଚାଲି ଚାଲି ଯାଉଛନ୍ତି ଏବଂ ନବୀନଙ୍କୁ ଆଜି ଭେଟିବେ, ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଇଏ ନବୀନ ନିବାସ ପାଖର ଚିତ୍ର ଇଏ ଦେଖୁଛନ୍ତି। ଇଏ ନବୀନଙ୍କୁ ଭେଟିବା ପାଇଁ, ଇଏ ଖୁସି ଜଣାଇବା ପାଇଁ, ଏ ପଦ୍ମପୁରର ବିଜୟକୁ ଜଣାଇବା ପାଇଁ, ଏ ଖୁସିର ମାହୋଲକୁ ସେଲିବ୍ରେସନ କରିବା ପାଇଁ ଆଜି ବିଜୁ ଜନତା ଦଳର କର୍ମୀମାନେ ଶହ ଶହ ସଂଖ୍ୟାରେ ରାଜରାସ୍ତାରେ ଚାଲି ଚାଲି ଯାଉଛନ୍ତି ଏବଂ ନବୀନଙ୍କୁ ଭେଟିବେ। ନବୀନଙ୍କୁ ଭେଟି ସେମାନେ ତାଙ୍କୁ ଅଭିନନ୍ଦନ ଜଣାଇବେ। ଦୀର୍ଘ ଦିନର ଏ ଯେଉଁ ଲଢ଼େଇ ଥିଲା, ପଦ୍ମପୁରର ଏ ଯେଉଁ ଫାଇଟ୍ ଚାଲିଥିଲା, ଗୋଟେ କୁହାଯାଏ ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଥିଲା, ତ୍ରିମୁଖୀ ଲଢ଼େଇରେ ବିପୁଳ ସଂଖ୍ୟାରେ ବିଜୟ ଲାଭ ପରେ ବିଜୁ ଜନତା ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯାଉଛି। ଯେତେବେଳେ ଗୋଟେ କଥା ଥିଲା ଯେ କେଉଁଠି ନା କେଉଁଠି ଯେତେବେଳେ ରାଜନୈତିକ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ପ୍ରାର୍ଥୀମାନେ, ସେମାନଙ୍କ ଭିତରେ ଜୋରଦାର ଫାଇଟ୍ ହେଇଥିଲା ଏବଂ ବର୍ଷାରାଣୀ ସିଂ ବରିହା ଯିଏ ଥିଲେ ପୂର୍ବତନ ବିଧାୟକଙ୍କ ଝିଅ, ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ପାଇଁ ବିଗୁଲ ବାଜିଥିଲା, ସେବେଠାରୁ ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ରାଜନୀତି ସରଗରମ ହେଇଥିଲା ଏବଂ ତା ପରଠାରୁ ରାଜନୀତିରେ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ସମସ୍ତେ ଇଏ ଦେଖୁଛନ୍ତି କିଭଳି ଭାବେ ବାଣ ମରାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ନବୀନ ନିବାସ ସମ୍ମୁଖର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖାଇବୁ। ଇଏ ନବୀନ ନିବାସ ସମ୍ମୁଖର ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ। ବିଜୟ ଉତ୍ସବ ମନାଇବା ପାଇଁ ନବୀନ ନିବାସ ସମ୍ମୁଖରେ ପହଞ୍ଚିଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଶହ ଶହ ସଂଖ୍ୟାରେ। ଏ ଚିତ୍ର ଆପଣଙ୍କୁ ମୁଁ ଦେଖେଇବି, ରାଜରାସ୍ତାର ଚିତ୍ର। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବାଜା, ବାଣ, ଢୋଲ, ନିଶାଣ ବଜେଇ କିଭଳି ଭାବେ ବିଜୟ ଯାତ୍ରା, ଇଏ ଯେଉଁ ବିଜୟ ଯାତ୍ରାକୁ ଆଜି ଦେଖାଉଛୁ, ଆପଣ ସିଧାସଳଖ ଦେଖୁଛନ୍ତି। ନବୀନଙ୍କୁ ଭେଟିବେ, ନବୀନଙ୍କ ପାଖକୁ ଆସିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଯେଉଁଭଳି ଭାବେ ଟ୍ରାଫିକ୍ ପ୍ରୋବ୍ଲେମ୍ ନ ହେବ, ସମ୍ପୂର୍ଣ୍ଣ ରୂପେ ପୋଲିସ ମଧ୍ୟ ସେମାନଙ୍କୁ ଜଗିକି ରାସ୍ତାରେ ନେଉଛି ଏବଂ ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଚିତ୍ର ଦେଖୁଛନ୍ତି ଆପଣ କିଭଳି ଭାବେ ନବୀନଙ୍କୁ ଭେଟିବା ପାଇଁ ଏ ଯେଉଁ ଉତ୍ସାହ ସହକାରେ ଯାଉଛନ୍ତି ଏବଂ ଆପଣଙ୍କୁ ଚିତ୍ର ଦେଖେଇବି। ଆଜ୍ଞା, କଣ କହିବେ ନବୀନଙ୍କୁ?
ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଆପଣ ଦେଖିଥିବେ, ବିପୁଳ ମାତ୍ରାରେ ଭୋଟ ବ୍ୟବଧାନରେ ଯେଉଁ ୱିନିଂ କଲେ, ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ଏକାଠି ହେଇକି ନବୀନ ବାବୁକୁ ଭେଟିବାକୁ ଯାଉଛୁ ଓ ଅଭିନନ୍ଦନର ବାର୍ତ୍ତା ପହଞ୍ଚାଇବୁ।
ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ନିଜେ ନିଜ ଗୋଡ଼ରେ ଚାଲି ଚାଲି ଯାଉଛନ୍ତି ଏବଂ ନବୀନଙ୍କୁ ଭେଟିବେ ଏବଂ ପଦ୍ମପୁରରେ ଯେଉଁ ବିଗ୍ ଫାଇଟ୍ ହେଇଥିଲା, ସେ ଫାଇଟ୍ରେ ବିଜୟ ଲାଭ କରୁଛି। ମ୍ୟାଡ଼ାମ, କଣ କହିବେ? ନବୀନଙ୍କୁ ଭେଟିବେ, କଣ ଜଣେଇବେ?
ବହୁତ ଖୁସି ଲାଗୁଛି। ଆମ ଦଳ ଆଜି ବହୁତ ସଂଖ୍ୟା ଭୋଟରେ ଜିତିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ କଣ ଜଣେଇବେ?
ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରାଚୁଲେସନ ଜଣେଇବୁ ଆଉ ନିଜର ଉତ୍ସାହ ଆହୁରି ଦ୍ୱିଗୁଣିତ କରିବୁ।
କିଭଳି ଭାବେ ଦେଖୁଛନ୍ତି, ଇଏ ନବୀନଙ୍କ ଜୟଗାନ ଚାଲିଛି। ନବୀନ ପଟ୍ଟନାୟକ ଜିନ୍ଦାବାଦରେ ଏ ରାଜରାସ୍ତାରେ ବିଜୁ ଜନତା ଦଳର କର୍ମୀମାନେ ସିଧାସଳଖ ଏ ଯେଉଁ ନବୀନଙ୍କ ଜିନ୍ଦାବାଦ ସ୍ୱରରେ ରାଜରାସ୍ତା କମ୍ପୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ ଇଏ ହେଉଛି ନବୀନ ନିବାସ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ନବୀନଙ୍କୁ ଭେଟିବେ ଏବଂ ନବୀନଙ୍କୁ ଇଏ ଅଭିନନ୍ଦନ ଜଣାଇବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ନିହାତି ଭାବରେ ଆଜି ସମସ୍ତେ ଆମେ ଆଜି ଆସିଛୁ, ନବୀନ ସାର୍ଙ୍କୁ ଆମେ ଆଜି ଭେଟିବୁ ଏବଂ ଅଭିନନ୍ଦନ ଜଣାଇବୁ। କାରଣ ଆଜି ଯାହା ବି ହେଇଛି ଆମେ ଶ୍ରେୟ ଦେବୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଏଇ ଯେଉଁ ଶ୍ରେୟ ତାଙ୍କ ପାଖରେ ଆଜି ନିହାତି ଭାବରେ ଆମେ ଗ୍ରାଟିଚ୍ୟୁଡ୍ ଜଣାଇବୁ।
ନିଶ୍ଚିତ ରୂପରେ ଆମ ବିକାଶର ପୁରୁଷ ନବୀନ ବାବୁ, ଯିଏ ଓଡ଼ିଶାର ବିକାଶ ଯାହାଙ୍କ ଲାଗି ସମ୍ଭବ ହେଇଛି, ନିଶ୍ଚିତ ରୂପରେ ଏ ଅଭିନନ୍ଦନ, ଶୁଭେଚ୍ଛା, ଆଶୀର୍ବାଦ, ଭଲ ପାଇବା ନିହାତି ରୂପରେ ତାଙ୍କ ପାଦ ତଳେ ଉଜାଡ଼ି ଦେବା।
ମ୍ୟାଡ଼ାମ, କ'ଣ କହିବେ?
ଆମେମାନେ ତ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛୁ।
ଆଜି ଏଇ ଯେଉଁ ବିଜୟ ହେଇଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ସାରା ଓଡ଼ିଶାବାସୀଙ୍କର ବିଜୟ, ପଦ୍ମପୁରବାସୀଙ୍କର ବିଜୟ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏଠି ସମସ୍ତେ ଏକାଠି ହେଇଛୁ।